ହେଇ ଗାଇସ୍, ଗୁଲେ ଲଗୁରି ଜେଡା ଜୋହାର। ତ ଆଜିର ଆମର ଏଇ ହୋଟେଲ ସହିତ tata, bye bye, good bye, direct breakup. ତ ଏବେ ଆମେ ବାହାରି ଯାଇଛୁ ଆମର ନେକ୍ସଟ ଡେଷ୍ଟିନେସନକୁ, ସେଇଟା ହେଉଛି ଦାର୍ଜିଲିଂ। ତ ଆମର ବ୍ୟାଗ୍ ପଟା ସବୁ ପୁରା ହେଇଗଲା ରେଡ଼ି, ଆଉ ଆମ ହିରୋ ମାନେ ବି ହେଇଗଲେ ପୁରା ଚାଙ୍ଗା, ପୁରା ରେଡ଼ି। ହଁ, ରେଡ଼ି। ସରି, ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲିଗଲି, ଆମର ନ୍ୟୁ ବ୍ଲଗର ଏଇଠି। ତ ଭାଇ, ଚାଲ ଯିବା ଦାର୍ଜିଲିଂ। ଦାର୍ଜିଲିଂ ଚାଲ ଭାଇ। ଏ बैठो रे, ଜଲ୍ଦି ଜଲ୍ଦି ଚାଲ, ବସ। ଭାଇନା ପୁରା ବହୁତ ବ୍ୟସ୍ତ ବ୍ୟସ୍ତ ଅଛନ୍ତି, କାହିଁକି ନା ତାଙ୍କେ ଖାଲି ଆମକୁ ସେଟା ଛାଡ଼ିଦେବେ, ତାପରେ ତାଙ୍କେ କରିବେ ରିଟର୍ନ। ଭାଇନା, ଓ ଭାଇନା, ଭାଇନା, ଆଜି କୁଆଡ଼େ କୁଆଡ଼େ ବୁଲେଇବ ଆମକୁ? ହଁ? ଆଜି କୁଆଡ଼େ କୁଆଡ଼େ ବୁଲେଇବ ଆମକୁ?
ଆଜି କୁଆଡ଼େ ନାହିଁ, ଆଜି ଯାଇକି ସେଇଠି ମୂଲିଆ ଖଟିବାର ଅଛି।
ହଁ।
ମୂଲିଆ ଖଟିବାର ଅଛି।
ମୂଲିଆ ଖଟିବାର ଅଛି। ବର୍ତ୍ତମାନ ଆମେ ଛାଡ଼ିଲୁ ଗ୍ୟାଙ୍ଗଟକ୍, ଏବେ ଯାଉଛୁ ଆମେ ଦାର୍ଜିଲିଂ। ଏଇଟା ହେଉଛି ଲାଷ୍ଟ ବର୍ଡର ଗ୍ୟାଙ୍ଗଟକ୍ର। ଏବେ ଆମର ଷ୍ଟାର୍ଟ ହେଲା ୱେଷ୍ଟ ବେଙ୍ଗଲର ଜର୍ଣ୍ଣି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଦାର୍ଜିଲିଂ। ଏଇଟା ଆମର ସବୁ ସାମାନ ଗୁଡ଼ାକ ସବୁ ବାହାର କଲୁ। ହଁ, ବଡ଼ ଚାଲାକି। ତ ଭାଇ ଆମର ପୁରା ମସ୍ତ ଗାଡ଼ି ଚଲାଉଥିଲେ ଆଜି। କିଏ କିଏ ଇମ୍ପ୍ରେସ୍ ହେଇଛ କୁହ ଗାଡ଼ି ଚଲେଇବା ଦେଖିକି?
ମୁଁ ତ ଫ୍ୟାନ୍।
ପୁରା ଖାତରା ଚଲାଉଥିଲେ ନାଇଁ କି? ପୁରା ବହୁତ ବଢ଼ିଆରେ ଚଲେଇଲେ, ବହୁତ ଆରାମସେ ଆମକୁ ଧରିକି ପୁରା ସେଫ୍ଟିରେ ପୁରା ପହଞ୍ଚେଇ ଦେଲେ ଦାର୍ଜିଲିଂକୁ। ଏବେ ଯିବୁ ଆମେ ଆମ ହୋଟେଲକୁ। आपका ड्राइविंग बहुत अच्छा लगा।
ठीक है भाई। नहीं, सच में बढ़िया है।
ଚାଲ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ଦାର୍ଜିଲିଂର ରୁମ୍ରେ। ଏଇ ହେଉଛି ଆମ ରୁମ୍, ଏଇଟା ଆମ ରୁମ୍। ତ ଏଇ ଦେଖେଇ ଦଉଛି ଆମର ବାଥରୁମ୍ କେମିତି କ'ଣ ଅଛି। ଏଇଠି ଏଇଟା ହେଉଛି ଆମର ବାଥରୁମ୍, ପୁରା ଲକ୍ଜରୀ ବାଲା। ଏଇ ହୋଟେଲକୁ ଆସିକି ପୁରା ଧନୀ ଧନୀ ପୁରା ଫିଲ୍ ହେଉଛି, ଠିକ ନା? ତ ଆସ ଯିବା, ଅନ୍ୟ ରୁମ୍ ଯାକ ଦେଖେଇ ଦଉଛି ମୁଁ। ଏଇଟା ଫାଷ୍ଟ ଆମ ରୁମ୍, ତାପରେ ଏଇଟା ହେଉଛି ଆଉ ଗୋଟେ ରୁମ୍। ପିଲାମାନେ ସବୁ ଖାଇବା ମଗେଇବାକୁ ସବୁ ଚିନ୍ତାରେ ବସିକି ଅଛନ୍ତି। ଆଙ୍କେ ତିନି ଜଣଙ୍କର ଗୋଟେ ଏଇଟା ରୁମ୍। ତ ଆହୁରି ବି ଗୋଟେ ରୁମ୍ ଅଛି, କାହିଁକିନା ଆମେ ଯୋଉଠିକୁ ବି ଯାଉଛୁ ଆମର 3 ଦିନର ରୁମ୍। ଏପଟେ ଆହୁରି ଦୁଇଟା ପିଲା। ଏ ଦେଖ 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 ଦେଖ, ପିଲାମାନେ ସବୁ କ'ଣ କରୁଛନ୍ତି। ଏଇଟା ଗୋଟେ ଆଙ୍କ ରୁମ୍। ହେ ହେ ହା ହା, ସବୁ ରେଡି ବସିକି ସବୁ ଚା ଫା ବନେଇ ପିଇଲେଣି। ଆଙ୍କର ଭ୍ୟୁଟା ଭଲ ଅଛି ବାଲକୋନିରୁ। ଆଙ୍କ ରୁମ୍ର ଭ୍ୟୁଟା ପୁରା ଚାଙ୍ଗା ଅଛି। ହଉ, ଆମ ଭାଗ୍ୟରେ ତ ଏମିତି ରୁମ୍ ମିଳିଲାନି। ଚାଲୁ ଭାଇ, ଆମେ ଆମ ରୁମ୍କୁ, ଆମେ ଟିକେ ଖାଇବା ମଗେଇବାର ଅଛି। ଭାଇ ଲୋକ, ଆମର ଖାଇବା ବି ପଳେଇ ଆସିଛି ଏଇଠି ଦାର୍ଜିଲିଂର। ଆମେ ଆଜି ବିରିୟାନୀ ଟେଷ୍ଟ କରିବୁ କେମିତି ହେଉଛି କେମିତି ନାହିଁ। ଆଉ ଏପଟେ ଚାଲିଛି ମୋର ବ୍ଲଗ, ଏପଟେ ଇଏ ଶୋଇକି ଅଛି, ୟାର ରୁମ୍ ପିଲା ଆମ ରୁମ୍କୁ ଆସିଛି। ଏଇ କଣ କଣ ପିଉଛୁ ରେ?
ପାଣି।
ପାଣି ପିଉଛୁ। ତମେ କଣ ଖାଇବା ମଗେଇଲ କି ନାହିଁ? ତ ଏବେ ଆମେ ଖାଇ ପିଇକି ଯିବୁ ପାଖ ମାର୍କେଟ, ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବୁ। ଆଚ୍ଛା, ଇଏ ସେ ଯୋଉ ପିଲା ଶୋଇଛି, ସିଏ ବର୍ତ୍ତମାନ ମୋ ସାମ୍ନାରେ ବଇଛି। ଆମେ ଚାରି ଜଣଙ୍କ ପାଇଁ ଚାରିଟା ବିରିୟାନୀ ମଗେଇଥିଲୁ, କିନ୍ତୁ ଖାଇପାରିବୁ କି ନାହିଁ ସେଥିପାଇଁ ଆମେ ୟାର ମୋର ଡିଭାଇଡ୍ କରି ଗୋଟେ ହିଁ ବିରିୟାନୀ ଖାଉଛୁ ମିଶିକି। ଆଉ ଇଏ ବି ତାହିଁ ରଦା ଖାଇ ଧରିକି ପଳେଇଲାଣି ଖାଇବା ପାଇଁ। ତ ଏଇଟା ଅଛି ଲେଗ୍ ପିସ୍ ଗୋଟେ ଦେଇଛି, ଆଉ ଏଇଟା କତା ପିସ୍ ଗୋଟେ ମିଳିଛି, ଅଣ୍ଡା ଗୋଟେ, ଆଉ ଉପର ସେ ଆଳୁ ଗୋଟେ ଦେଇଛନ୍ତି। କେମିତି ଲାଗୁଛି ରେ? ଟେଷ୍ଟି ହେଉଛି?
ତୁ ଆମର କାହିଁ ଖାଇଦଉଛୁ?
ଓକେ।
ବାବା।
ତ ଭାଇ ଲୋକ, ଚାଲ।
ଏଇଟା ଆମର ଗୋଟେ।
ଆମେ ବସିଲୁ ଖାଇବା ପିଇବା କରିବା ପାଇଁ। ଖାଇସାରିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଏବେ ଆମେ ବାହାରି ଯାଇଛୁ ମାର୍କେଟ ଆଡ଼େ, ବୁଲାବୁଲି କରିକି ଆସିବୁ। ଏଇଟା ହେଉଛି ମୋର ଆଉଟଫିଟ୍, ଆଉ ଏଇଟା ହେଉଛି ୟାର ଆଉଟଫିଟ୍। କିନ୍ତୁ ଏଇଟା ଥଣ୍ଡା ଭୟଙ୍କର ହେଉଛି, ଭୟଙ୍କର ମାନେ ଭୟଙ୍କର। ସରି, ଦାର୍ଜିଲିଂ ହେଉଛି, ଗ୍ୟାଙ୍ଗଟକରେ ଯେତିକି ଥଣ୍ଡା ନାହିଁ, ଏଇଠି ପୁରା ଭୟଙ୍କର ପ୍ରବଳ ମାତ୍ରାରେ ଥଣ୍ଡା। ତ ଏମାନେ ସବୁ ଆହୁରି ଲେଟ୍ ଲେଟ୍ ଖାଲି କରୁଛନ୍ତି। ଚାଲ ଜଲ୍ଦି ଜଲ୍ଦି ଯିବା। ପାଖାପାଖି ମାର୍କେଟ ଯାହା ଅଛି ସେଇଟା ଖାଲି ବୁଲି ଦେଇକି ଟିକେ ପଳେଇ ଦେଇକି ଆସିବୁ। କାଲି ପୁରା ଗୋଟେ ଦିନରେ ପୁରା ପୁରା ମାନେ ପୁରା ଦାର୍ଜିଲିଂ ବୁଲେଇବୁ। ରୁମ୍ରୁ ବାହାରକୁ ଆସୁ ଆସୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ମିଳିଲା। ଏଇଟା ହେଉଛି କ୍ଲକ୍ ଟାୱାର, ଦେଖ ଦାର୍ଜିଲିଂର। ଆଉ ତଳେ ଅଛି ଛୋଟ ମାର୍କେଟ ଗୋଟେ ପଡ଼ିଛି, ଜ୍ୟାକେଟ୍ ଗୁଡ଼ାକ ମିଳୁଛି। ତ ଏଇଟା ହେଉଛି କି ମାର୍କେଟ ବେ?
ଦାର୍ଜିଲିଂ ଚକ୍ ମାର୍କେଟ।
ଏଇଟା ହେଉଛି ଦାର୍ଜିଲିଂର ଚକ୍ ମାର୍କେଟ। ସବୁଠୁ ଶସ୍ତାରୁ ଶସ୍ତାରେ ସବୁଆଡ଼େ ଡ୍ରେସ୍, ପ୍ୟାଣ୍ଟ, ଜ୍ୟାକେଟ୍, ସୁଜ୍ ସବୁ ମିଳିବ ଏଇଠି,
ଏକ୍ସପେନ୍ସିଭ।
ଯୋଉଟାକି ଆମ ରୁମ୍ ପାଖରେ ହିଁ ଅଛି ଏଇ ମାର୍କେଟଟା। ତ ଆମେ ଏମିତି ହିଁ ଜଷ୍ଟ ଖାଲି ବୁଲିବା ପଳେଇ ଆସୁଛୁ ରୁମ୍ରେ ରହି ରହି ବୋର୍ ହେଲାରୁ। ଚାଲ ଦେଖିବା, ଯଦି କ'ଣ ଜିନିଷ ଯଦି ଭଲ ଲାଗିବ ତ ନେଇଯିବା।
ଉଦୟଗିରି ମାର୍କେଟ ତମର ପରିବା ତମକୁ ଶସ୍ତାରେ ଡାକନ୍ତି, କିନ୍ତୁ ଏଇଠି କପଡ଼ା ତମକୁ
ଶସ୍ତାରେ ଡାକୁଛନ୍ତି, 100, 100, 100 କହିକି।
କି ଲେଖା।
ସୋ ଫାଇନାଲି ଆମେ ମାର୍କେଟ ଯାଇକି ବୁଲେଇକି ପଳେଇ ଆସିଲୁ। ଯୁଆଡ଼େ ଗଲେ ହେଲେ ପାହାଡ଼ରୁ ତଳକୁ ଖସୁଛୁ, କୁଆଡ଼େ ଗଳିରେ ପଶୁଛୁ, ଏ ଖାଲି ଗଳି କନ୍ଦି ଗଳି କନ୍ଦି। ଏପଟେ ଗଲେ ପୁରା ଡାଉନ୍ ପୁରା ଯ, କୁଆଡ଼େ ଉପରକୁ ଆସ। ଭାଇ, ବୁଲି ବୁଲି ପୁରା ହାଲିଆ। ତ ଏମିତିରେ ବି ମାର୍କେଟରେ ଆମେ କିଛି କିଣାକିଣି କରିନୁ, ବାସ୍ ଏଇଟା ଗୋଟେ ହିଁ କିଣିଛି। ୟାର ପ୍ରାଇସ୍ ମୁଁ କହିବିନି ହେଲା। ଏଇଟା ବାଛି ଦେଇଛି ଇଏ ମୋର ଫ୍ରେଣ୍ଡ ମୋହନ ବାଛି ଦେଇଛି। ଆଉ ଏଠୁକୁ ଆସିକି ଅଭିଜିତର ଟିକେ ଦେହ ଟିକେ ଖରାପ ହେଇଯାଇଛି, ଜ୍ୱର ବି ହେଉଛି।
ଛୁଇଁଲୁ, କେମିତି ଫିଲ୍ ହଉଛି କହ?
ହଁ ରେ, ବହୁତ ଗରମ ହଉଛି। ତ ଇଏ ମେନୁ ଧରିକି ବସିଛି। ଏଇଠି ଆମ ପାଇଁ କିଛି ବି ନଥିଲା, କାହିଁକି ନା ସବୁବେଳେ ଖାଲି ଥଣ୍ଡା ହିଁ ହୁଏ। ତ ଖାଲି ମିଳୁଛି ଏପଟେ ଜ୍ୟାକେଟ, ହୁଡି, ଯାହା ବି ମାନେ ୱିଣ୍ଟର ସିଜନ ପାଇଁ। ଆମର ସେପଟେ ଚାଲିଛି ସମର ସିଜନ, ତ ଖରା ମାସ ପାଇଁ ଆମେ ସେ ଯାକ କିଣିକି ଧରିକି ଗଲେ ଆମର ପୁରା ହବ ୱେଷ୍ଟ। ଆମେ କୋଉଠି ଅଛୁ?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରେ।
ଦାର୍ଜିଲିଂ।
ହାଲି ହାଲି ବହୁତ ସ୍ପିଡରେ କହିଲି, କିନ୍ତୁ କହିବାକୁ ଗଲେ ଆମର ଗ୍ୟାଙ୍ଗଟକକୁ ଆମେ ବହୁତ ମିସ୍ କରୁଛୁ, ମାନେ ଏଇଠୁ ମିସ୍ କରୁଛୁ। ଏତେ ଭଲ ଲାଗିଲା ଆମକୁ ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକର ଏକ୍ସପିରିଏନ୍ସ କେମିତି ରହିଲା କହ?
ଗ୍ୟାଙ୍ଗଟକ ବହୁତ କ୍ଲିନ୍ ଜାଗାଟା, ଆଉ ଦାର୍ଜିଲିଂ ଏତେ କ୍ଲିନ୍ ନାହିଁ, ବହୁତ ଗନ୍ଧିଆ ଜାଗା। ଆଉ ମୁଁ ଯେତିକି ଭାବୁଥିଲି ଦାର୍ଜିଲିଂ ବହୁତ ସୁନ୍ଦର ଥିବ, କିନ୍ତୁ ଖାଲି ଏତିକି ଯେ ପାହାଡ଼ ଜାଗା ଯେ ସେତିକି ନାହିଁ, ମଜା ନାହିଁ ଏଠି। ଗ୍ୟାଙ୍ଗଟକ ବେଟର।
ଆଉ ମେନ୍ କଥା ହେଲେ ଦାର୍ଜିଲିଂ ଆସିକି ପୁରା ବୁଲିନି ଇଏ। ବା ସେଟା କ'ଣ ଏଟା ମଲ୍ ରୋଡ ନା କ'ଣ ଏଟା?
Evening time.
ବାସ୍ ସେତିକି ମାର୍କେଟ ହିଁ ବୁଲୁଛି। କାଲି ଆମେ ଯିବୁ ମାର୍କେଟ ବୁଲିବା ପାଇଁ। ଆଉ କହିବାକୁ ଗଲେ ଆମର ଗ୍ୟାଙ୍ଗଟକରେ ପୁରା ଲୋକ ବହୁତ ଭଲ, ମାନେ ଟୁରିଷ୍ଟ ମାନଙ୍କୁ ଏତେ ବଢିଆ ସେବା କରୁଛନ୍ତି, ପୁରା ଏକ ନମ୍ବର। ମାନେ କିଏ କାହାକୁ ଠକାଠକି ସିଷ୍ଟମ ହିଁ ନାହିଁ ସେଇଠି।
ଏମିତି କିଛି ନାହିଁ, ବୁଲ, ମାନେ ସବୁ ଜାଗାରେ ଏକ୍ସପ୍ଲୋର କର। କାହିଁକି ଆମ ସେପଟେ କନ୍ଧମାଳ ଟାଇପ୍ର, ତାପରେ ଏପଟ ଟାଇପ୍ର, ଯୋପଟେ ତମେ ଯିବ ଅଲଗା ଅଲଗା ଖାଇବାକୁ ନେଇକି ତମେ ଜାଣିପାରିବ କେମିତି ଖାଇବା, ତାପରେ କେମିତି ରହିବା, ଖାଇବା ସିଷ୍ଟମଟା ଜାଣିପାରିବ କପଟେ, ଆଉ କଲଚର ଗୁଡ଼ାକ କପଟେ କେମିତି ଖାଇବା ରହିବା, ସେଇଗୁଡ଼ାକ ତ ଆମ ଜାଣିପାରୁଥିବ। ବୁଲିକି ତମେ ଜାଣିପାରିବ, କିଛି କିଛି ତ ଜ୍ଞାନ ଜାଣିପାରିବ। ଏମିତି ଗୋଟେ ଜାଗାରେ ରହିଲେ ତ କିଛି ଜାଣି ହେବନି। ଯେମିତି ତମେ ଜାଣିଛ ଆମ ନିଜ ଗାଁର ମା ଏତିକି ଜାଣିଥିବେ ତାଙ୍କର ଆମ ନିଜ ଘର, ତାପରେ ମାମୁଁ ଘର, ଆମ ନିଜ ସେତିକି ତାଙ୍କର ସେତିକି ଦୁନିଆରେ ତାଙ୍କର। କିନ୍ତୁ ସେତେବେଳେ ସଦାବେଳେ ମା ମାନେ କୁହନ୍ତି, ହଉ ଯେତିକି ଜିନିଷ ଆମେ ଦେଖିନୁ ତାଠୁ ଆମ ପୁଅ ତ ଦେଖିକି ଗୋଟେ ଖୁସି, ସେଇଥିପାଇଁ ତାଙ୍କେ ବି ଖୁସି ହୁଅନ୍ତି। ସେଥିପାଇଁ ଟାଇମ୍ ଥିବା ଟାଇମ୍ରେ ସବୁ ଆଡ଼କୁ ବୁଲ, ଏନ୍ଜୟ କର,
ଏନ୍ଜୟ ଦେଖ ଦୁନିଆକୁ ଦେଖ, ଜାଣ, ଶିଖ ନା କଣ?
ଆଉ ହଁ, ସଦାବେଳେ ଏମିତି ସାଙ୍ଗସାଥି
ଏପଟେ କେମିତି କଣ
ଶୁଣ ଶୁଣ, ଶିଖିବା ପାଇଁ ଶିଖ ଆପ୍ ଡାଉନଲୋଡ କର।
ପାଖରେ ଥିବେ।
ଇଏ କହୁଛି ଶିଖିବା ପାଇଁ ଶିଖ ଆପ୍ ଡାଉନଲୋଡ କର, କହିଦେଇକି ଲୁଚି ଯାଇଛି ଦେଖ ପଛପଟେ।
ଏଇଟା ହଉଛି କଥା।
ତ ଏଇଟା ଭାଇ ବହୁତ ଥଣ୍ଡା ହଉଛି। ଦେଖ ଆମ ରୁମରେ, ମାନେ ଏଇ ରୁମରେ 3 ଷ୍ଟାର ରୁମ୍ ସିନା, କୁଆଡ଼େ ଏସି ଗୋଟେ ଲାଗିନି କି ଫ୍ୟାନ୍ ବି ଗୋଟେ ଲାଗିନି ଦେଖ, କିନ୍ତୁ ପୁରା ଚିଲ୍ ବାବାଲ।
ଏସି।
ଠିକ ଅଛି ଗାଇସ୍, କାଲି ମୁଁ ପୁରା ଗୋଟେ ଦିନରେ ପୁରା ଦାର୍ଜିଲିଂଟା ପୁରା ଦେଖେଇଦେବି। ତ ଠିକ ଅଛି, ପୁଣି ଦେଖା ହବ ଆସନ୍ତା କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓ।